ସୁବର୍ଣ୍ଣପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ହୋଇଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରରେ ବହୁ ସଂଖ୍ୟାରେ ଅଭିଯୋଗ ହୋଇଥିଲା। ମାତ୍ର ଏକ ସମ୍ବେଦନଶୀଳ ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ମରାଡ଼ଗଛା ପେକ୍ସରେ ଧାନ କିଣା ଦୁର୍ନୀତି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଚାଷୀ କୁନା ସକର୍ଷଣ ସାହୁଙ୍କ ଅଭିଯୋଗ ପରେ ପେକ୍ସ ସମ୍ପାଦକ ନବୀନ ଦାସ ରାଗି ଯାଇଥିଲେ ଓ ତାଙ୍କ କାର୍ଯ୍ୟାଳୟ ଡାଟା ଏଣ୍ଟ୍ରି ଅପରେଟର ଓ ତାଙ୍କ ସହଯୋଗୀଙ୍କ ସହ ମିଶି ଆକ୍ରମଣ କରିଥିବା କମସରା ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚାଷୀ ନିଜସ୍ୱ ଖର୍ଚ୍ଚରେ ଧାନ ପରିବହନ କରି ମିଲର୍ସଙ୍କ ପାଖକୁ ଚାଷୀ ଧାନ ନେଇ ଯାଇଥିବାରୁ ମିଲ୍ ମାଲିକ ମନଇଚ୍ଛା 14-15 କେଜି କଟନୀ ଛଟନୀ କରିଥିବା ସରପଞ୍ଚ ମନମୋହନ ସାହୁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା କରି ରଖିଛନ୍ତି। ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଗମ୍ଭୀରତା ସହ ଚିନ୍ତା କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀଙ୍କୁ ଆଦେଶ ଦେଇଥିବା ଦେଖିବାକୁ ମିଳିଥିଲା।
କଟିଯାଇଥିଲା, କଟିଯାଇଛି। 76 କୁଇଣ୍ଟାଲ 96 କେଜି ଥିଲା, ମୋରଟା 40 କୁଇଣ୍ଟାଲ କଲା। କଲେକ୍ଟରକେ ଅଭିଯୋଗ କରିବାର ଯୋଗୁଁ ସେ ମୋତେ ବାଟେ ମାଡ଼ ମାରିଛେ ଆର୍ ପିଟିକିରି ଯା କାଁ କରିବୁ, କେସ୍ କରିବୁ ବୋଲି ପୋଲିସକେ ଏଫଆଇଆର୍ ଦେଇଛେ। ଆରୁ ପୋଲିସ ସେ ଏଫଆଇଆର୍ କପି ମୋତେ ଦେଇଛେ। ନବୀନ ଦାସ, ସୁଶାନ୍ତ ମହଲା ଆଉ ତାର ଭଞ୍ଜା ରାଜା ଦାସ, ସେ ସେକ୍ରେଟାରୀ ଆଉ ଡାଟା ଅପରେଟର ଆଉ ତାର ଭଞ୍ଜା ସହଯୋଗୀ।
ଆମେ 1 ତାରିଖ ଆସିଥିଲୁ। 30 ତାରିଖ ଯେନ୍ ଆମର ଧାନ ବିକ୍ରି ଲାଷ୍ଟ ଡେଟ୍ କରିଥିଲେ ସରକାର, ସେଦିନ ଚାଷୀ ତ ନିଜସ୍ୱ ଖର୍ଚ୍ଚରେ ମିଲ୍କେ ଧାନ ନେଲା, ଯେନ୍ଟାକି ମିଲର ଉଠାବାର କଥା, କିନ୍ତୁ ଚାଷୀ ନିଜ ଖର୍ଚ୍ଚ କରିକିରି ନେଲା। ସେ ଯେତ୍କି ଟଙ୍କାର, ମାନେ ଯେତ୍କି ପରିମାଣର ସ୍ଲିପ୍ ଦେଲା ମିଲର ଧାନ ରଖିଲା, ପ୍ୟାକ୍ସ ସେକ୍ରେଟାରୀ ନବୀନ ଦାସ ସେଟା ସେଦିନ କିଣବାର୍ ଲାଗି ମନା କଲେ, ଏତ୍କି ନାଇଁ ହେଇପାରେ ପରଚେଜ୍ ବେଲେ। ଯଦି ମିଲର ଧାନ ରଖଲା, ସେ କେନ୍ ପରିପ୍ରେକ୍ଷୀରେ ରଖଲା? ଟାର୍ଗେଟ୍ ନେଇଥାଇକିରି ରଖଲା କେନ୍ତାକିରି? ଆର୍ ଯଦି ଟାର୍ଗେଟ୍ ଥିଲା ରଖଲା, ସେ ସେକ୍ରେଟାରୀ କାଁ ହେଲା ଯେ ନାଇଁ କିଣିଲେ? ସେଥିରେ କିଏ ଦୋଷାର ମାନେ ଦୋଷ ଅଛେ, ସେଟା ଆମେ ତର୍ଜମା କରିକିରି କେନ୍ତାକିରି ଚାଷୀ 3100 ଟଙ୍କା ଭାବରେ ଯେତ୍କି ଧାନ ବିକିଛେ ମିଲର୍ନେ ସେଟା ପାଇବା, ସେଥିର୍ଲାଗି ଆମେ 1 ତାରିଖ କହି ଯାଇଥିଲୁ। ତ ସେ ଭିତରୁ ଆମର ଜଣେ ଚାଷୀ ସୁରୁବାବୁ, ଆମର ସଂକର୍ଷଣ ସାହୁ, ସେ ଯେତେବେଳେ ଘରକୁ ମାନେ ପହଞ୍ଚିଲୁ ଆମେ ବଙ୍କଡ଼ା ଛକରେ, ସେନେ ଆଗରୁ ତାଙ୍କର ବୋଧେ ଏଜେଣ୍ଟ ଫେଜେଣ୍ଟ ରଖିଥିବେ। ଆମେ ପହଞ୍ଚିଲା ପରେ ସେମାନେ ପହଞ୍ଚିଲେ ଆଉ ତାକୁ ଆକ୍ରମଣ କଲେ ଲୁହା ଛଡ଼ ଧରିକିରି, ତାଙ୍କର ସବୁ ଭଞ୍ଜା ଗୁଟେ ଆରୁ ସେ ଆମର ପ୍ୟାକ୍ସର ଯେନ୍ତା ଡାଟା ଏଣ୍ଟ୍ରି ଅପରେଟର ଥିଲେ, ତିନି ଜଣ ମିଶିକିରି ତାଙ୍କୁ ଠେଲା ପେଲା ପିଟାପୁଟି କରିଛନ୍ ଛଡ଼ରେ। ସେ ମେଡ଼ିକାଲରେ ଇଏ ହେଇକିରି 1 ତାରିଖ ରାତିରେ ଯାଇକିରି ଏଫଆଇଆର୍ ବି କରିଛନ୍। ଆମେ ତାର ଉପରେ କାଣା କାଣା ଷ୍ଟେପ୍ ନେଲେ ବୋଲିକିରି ଆଜି ଜିଲ୍ଲାପାଳଙ୍କୁ ପଚରି ଆସିଥିଲୁ। ଆର୍ ଆମର ଦାବି ଅଛେ, ଯେନ୍ତା ପ୍ୟାକ୍ସ ମାନଙ୍କୁ ଋଣ ହେଉଛି ଯେ ଗୋଟେ ଗୋଟେ ଲୋକ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ହେଲାନ, ପିଟି ହେଇଯାଉଛି, ଲୋକ ନାଇଁ ସୁଧ ପାଇବା। ତାପରେ ଏଇ ଯେନ୍ ଧାନ ବିକ୍ରି ବ୍ୟବସ୍ଥା, ଟୋକନ ଆଉଛେ, ଟୋକନ ସିରିଏଲ ହିସାବରେ ଧାନ ନାଇଁ ଉଠବାର୍, ମଣ୍ଡିକେ ଗାଡ଼ି ନାଇଁ ଆବାର୍, ଏସବୁ ନେଇକିରି କଲେକ୍ଟରକୁ ଆଜି ଅଭିଯୋଗ କଲୁ। ଆମର ପ୍ୟାକ୍ସକେ ଚାଲୁନ୍, କେନ୍ତାକିରି ପ୍ୟାକ୍ସ ବ୍ୟବସ୍ଥା ଭଲ ଭାବେ ଚାଲବା, ଚାଷୀ ହଇରାଣ ନାଇଁ ହନ୍, ଏସବୁକେ ତର୍ଜମା କରିକିରି କେନ୍ତାକିରି ମରାଡ଼ଗୋଛା ପ୍ୟାକ୍ସ ଭଲ ଭାବେ ଚଲବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।